କି ଖୁସି! Hello everyone, welcome to my channel Katakia. Once again ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ଆଜି ବହୁତ ଖୁସି, କାରଣ ଆଈ ଆସିଛନ୍ତି। ତ ଢେର ସାରା ମସ୍ତି ହେବ, ମଜାକ ହେବ, ବହୁତ ସାରା ମେମୋରି, ମା ଝିଅଙ୍କର ମସ୍ତି ମଜାକ ଆପଣଙ୍କୁ ଦେଖେଇବି। ତ ଆପଣମାନେ ନିଶ୍ଚିତ ତାକୁ ଦେଖିବେ। I Hope ଆପଣମାନେ ବହୁତ ବଢ଼ିଆ ଥିବେ, ମଜାରେ ଥିବେ। ଆଗକୁ ହୋଲି ବି ଆସୁଛି। ଅଲରେଡ଼ି ମୁଁ ଟିକେ ଟିକେ ଅଫିସରେ ହୋଲି ଖେଳ ହେଇଥିଲା, ତ ବହୁତ ସାରା ମସ୍ତି ମଜାକ ହେଇଛି ବି। ତ ଆପଣ ଆସନ୍ତୁ। ମାମା ଆକ୍ଚୁଆଲି ଆଈଙ୍କ ପାଇଁ କିଛି ତାଙ୍କ ଫେଭରେଟ୍ ଡିଶ୍ ବନାଉଛନ୍ତି, ଯେଉଁଟାକି ଆଈଙ୍କୁ ପଣସ ତରକାରୀ ବହୁତ ଭଲ ଲାଗେ, ତ ତାଙ୍କରି ପାଇଁ ହିଁ ବନା ହେଉଛି। ତ ଆସନ୍ତୁ, ତାକୁ କେମିତି ବନାଉଛନ୍ତି ଆଉ ମା ଝିଅ କ'ଣ ଛୋଟ ମୋଟ ମସ୍ତି ମଜାକ କରୁଛନ୍ତି, ଆପଣମାନେ ଦେଖିବେ। ଆସନ୍ତୁ, ତ ଆସନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ଆଣ୍ଡ ବହୁତ ଢେର ସାରା ମଜା ଅଛି, ଆପଣଙ୍କୁ ଦେଖେଇବି। ଜଲ୍ଦି ଜଲ୍ଦି ଆସନ୍ତୁ। ହାଇ କୁନି ମାରଣା, ଏବେ କୁହ, ଆଜି କ'ଣ ଆଇଟମ୍?
ଆଜି ହେଉଛି ଭେଜ୍ ମଟନ୍ ହବ।
Veg mutton? ବାহ! କ'ଣ ସବୁ?
ଟିକେ ହଳଦୀ ପଇଲା।
ଆଚ୍ଛା, ଏଇଟା ଭେଜ୍ ମଟନ୍ କାହା ପାଇଁ କରୁଛୁ?
ଭେଜ୍ ମଟନ୍ ସ୍ପେଶାଲ ମୋ ବୋଉ ପାଇଁ କରୁଛି।
Veg mutton.
ମୋ ବୋଉର ପସନ୍ଦ।
ଏଇଟା ହେଉଛି ଭେଜ୍ ମଟନ୍। ତା ପାଇଁ ସବୁ ଅଲରେଡ଼ି କଟାକଟି ରେଡ଼ି।
ତାକୁ ବର୍ତ୍ତମାନ ଆମେ ଟିକେ ଆମେ ପ୍ରେସରରେ କରିବା। ବର୍ତ୍ତମାନ ଟିକେ ଲୁଣ ହଳଦୀ ଦେଇ ତା କଷ ପାଣିଟା ବାହାର କରିଦେବା। କଡ଼େଇରେ ସିଝେଇକିରି ତା କଷ ପାଣିଟା ବାହାର କରିଦେବା।
ଏଇଟା ସବୁ ପକେଇକି କଷ ପାଣି କେତେ ସମୟ ଇଏ କରିବାକୁ ପଡ଼ିବ?
ଯେହେତୁ ପ୍ରେସର ହେବ, 5 ମିନିଟ୍ 7 ମିନିଟ୍ ଖଣ୍ଡେ ସେ ସିଝିଯିବ, ମାନେ ଫୁଟିଯିବ। ହେଲେ ତା କଷ ପାଣିଟା ବାହାରିଗଲା ପରେ ଆମେ ତାକୁ ସବୁ ଫ୍ରାଏ କରିବା। ଫ୍ରାଏ କରିକିରି ତାପରେ ଯେମିତି ମଟନ୍ ତରକାରୀ ହୁଏ। ତାପରେ ଆମର ମସଲାଟା ବଟା ହେଇଯାଇଛି। ଆ ଦେହରେ ଧନିଆ, ଜିରା, ଡାଲଚିନି, ଗୁଜୁରାତି ଆଉ ଅଦା, ରସୁଣ, ପିଆଜ ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଆଉ କିଛି ମସଲା ପଡ଼ିବନି ଏଥିରେ, ଗୁଣ୍ଡ ମସଲା କିଛି ପଡ଼ିବନି। ଏଇଟା ବଟା ହେଇଯାଇଛି। ତ ଟମାଟୋ, ପିଆଜ, ରସୁଣ ଗୋଟେ ପକାଇଥାନ୍ତି, ଗୋଟିକିଆ ନଥିଲା ବୋଲି ଦୁଇଟା ପକାଇଦେବି। ଆଉ ଆଳୁକୁ ଟିକେ ଛାଣିବା, ହେଲା।
ତ ଚାଲନ୍ତୁ, ଟିକେ ୟାର କଷ ଅଂଶ ବାହାରିବା ଯାଏଁ ୱେଟ୍ କରିବା। ଆସନ୍ତୁ। ଏଇ ହେଇଗଲାଣି ମାମା?
ହୁଁ।
କହିଲ ୟେସ୍, କଞ୍ଚା ଇଏଟା ପଳେଇଲା ନା?
ହଁ। ଯେହେତୁ ଆମର ପ୍ରେସରରେ ହେବ, ସେଥିପାଇଁ ବେଶୀ ସିଝେଇବାନି। ହଁ, ହେଲା। ବର୍ତ୍ତମାନ ଏଗୁଡ଼ା ସବୁ ଫ୍ରାଏ ହେବ, ହେଲା।
ଏ ସବୁ ଯିବ।
ଆଳୁଟା ଟିକେ ଇଏ ହେବ।
ଆଳୁ ବି ସିଝେଇବ?
ନାଇଁ, ଏପଟେ ଆମେ ଆଳୁ ଭାଜିବା, ଏପଟେ ମସଲା କଷିବା, ହେଲା।
ଓକେ, ତ ଚલો।
ଆମର ସୋରିଷ ତେଲ ପଇଲା। ଏଇଟା ଯେହେତୁ ଇଏ ରେସିପିଟା ଯେଉଁ କ'ଣ କହୁଥିଲି ତ?
ମଟନ୍।
ହଁ, ଏଇଟା ହେଉଛି ଭେଜ୍ ମଟନ୍, ତ ସେଥିପାଇଁ ଆମେ ସୋରିଷ ତେଲରେ ବନେଇବା, ହେଲା।
ଭେଜ୍ ମଟନ୍।
ଆଉ ତା ଦେହରେ ଟିକେ ନ ଛିଟିକା ପାଇଁ ଟିକେ ହଳଦୀ ଦେବା। ଚାରିଆଡ଼େ ଛିଟକିବ, ହଳଦୀଟା ଦେଇଦେଲେ ଆଉ ଛିଟକିବନି।
ତା ଟେଷ୍ଟଟା ଆକ୍ଚୁଆଲି ଭେଜ୍ ମଟନ୍ ଟାଇପ୍ର, କିନ୍ତୁ ପଣସ ଗୋଟେ ବଢ଼ିଆ, ମାନେ ଭଲ, କ'ଣ ତାକୁ ଫଳ କହିବା ନା ଫଳ?
ହଁ।
ପଣସ ଗୋଟେ ଭଲ ଫଳ। Yes.
ଇଏ ବ୍ରାଉନ୍ କଲର୍ ହେଇଯାଉ। ଇଏ ବ୍ରାଉନ୍ କଲର୍ ହେବ, ସିଏ ଟିକେ ହେବ, ହେଲା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ଏପଟେ ପ୍ରେସର ବସେଇବା, ହେଲା।
ଓକେ, ଚલો, ଘୋଡ଼େଇ ଦିଅ। ଏଥିରେ ସୋରିଷ ତେଲ ପଡ଼ିଗଲା ନା?
ହୁଁ।
ସୋରିଷ ତେଲ ପଡ଼ିଗଲା ପରେ ଏଇଟାକୁ ଫ୍ରାଏ କରାହେବ। ତ ଫାଇନାଲି ଏ ଦୁଇଟା ଫ୍ରାଏ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାହେଉଛି ଏଇଟା। ତ ଏବେ ଏଇଟା ଟିକେ ଗରମ ହେଲା ପରେ ତାପରେ ଏଗୁଡ଼ା ସବୁ କାଠି ମସଲା ପକାହେବ। ଏପଟେ ମସଲା କଷା ହେଇଯିବ, ସେପଟେ ଆଳୁ ଫ୍ରାଏ ହେଉଛି।
ପକେଇଦେଲି।
ହଁ ମାମା, ପକାଅ। ରେଡ଼ି। ଆଇଙ୍କ ପାଇଁ ପୁରା ସାଧା, ନୋ ଲଙ୍କା। ଏଇ ଛିଟିଲା ମୁହଁରେ।
ଆଜି ଲଙ୍କା କାଲି ଟିକେ ଲଙ୍କା ପକେଇଥିଲି ବୋଲି।
ଦେଖିକିନା। ଜୋରେ ଛିଟିଲା ନା ମୁହଁକୁ?
ନାଇଁ ବା, ଦେଖୁନୁ। ମୁହଁଟା କିଛି।
ହେଇନି ତ କିଛି?
ତାପରେ କ'ଣ କରିବା? ପିଆଜକୁ ପକେଇଦବା।
ପିଆଜ ପଡ଼ିଲା। ଟିକେ ବ୍ରାଉନ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ ଆମକୁ। ତାପରେ ପେଷ୍ଟଟା ପଡ଼ିବ। ତ ଚାଲନ୍ତୁ, ଟିକେ ବ୍ରାଉନ୍ ହେବାକୁ ୱେଟ୍ କରିବା। ସୋ ଦେଖନ୍ତୁ, ପିଆଜ କେତେ ବଢ଼ିଆ ଦେଖାଯାଉଛି।
ହେଇ ଆସିଲାଣି। ଆ ଦେହରେ ଏବେ ପଡ଼ିବ, ଆ ଦେହରେ କ'ଣ ପଡ଼ିବ ମାମା?
ହଳଦୀ ପକେଇଦେବା, ତାପରେ ମସଲା ପକେଇବା।
ହଳଦୀ ପକେଇଥିଲ ବା? ଓହୋ, ସେଥିରେ ପକେଇଥିଲ।
ସେଥିରେ ସିଝାରେ ଲୁଣ ହଳଦୀ ଟିକେ ପଡ଼ିଥିଲା। ଅବିକା ଏଥିରେ ଟିକେ ଲୁଣ ହଳଦୀ ସେଟା କମେଇବ। ରାଗଟା ପକେଇବାନି।
ତିଖା ଲାଲ ତ ରାଗ ନଥିଲା କାଲି?
କାଲି ରାଗ ଟିକେ ହେଲା।
ତିଖା ଲାଲ।
ଏତିକି ଟିକେ ପଡ଼ିବ ହେଲା। ବେଶୀ ପକେଇବିନି। ଯାହା ପାଇଁ ବନା ହେଉଛି, ସିଏ ଯଦି ନ ଖାଇବ, ତରକାରୀ କରିକି ମୂଲ୍ୟ କ'ଣ ହେଲା?
ଠିକ୍।
ତା ଦେହରେ ଏ ମସଲାଟାକୁ ପକେଇଦେବା।
ଓକେ। ଯେଉଁ ପେଷ୍ଟଟା ଷ୍ଟାର୍ଟିଂରୁ କହିଥିଲା, ସେ ପେଷ୍ଟଟା ପଡ଼ିଗଲା ନା? ଲୁଣ ତ ପକେଇଲନି ମାମା?
ପକେଇବା।
ସେତେବେଳେ କହୁଥିଲା, ସେ ପଚାରିଲି।
ପଡ଼ିବ ନା।
ତ ଏଇଟା ଟିକେ ହେବା ଯାଏଁ ୱେଟ୍ କରିବା। ତା ଭିତରେ ଏବେ ଏଇଟା ହେଇଯିବ। ଚାଲନ୍ତୁ, ଟିକେ ୱେଟ୍ କରିବା ବାସ୍।
ଖଟା ଲାଗିବ।
ତରକାରୀ ମସଲା ଟିକେ ହେଇ ଆସିଲାଣି।
ଟମାଟୋ ଗୁଡ଼ାକ ନା।
ଏକା ତା ଦେହରେ ଟମାଟୋ ପଡ଼ିଗଲା।
ଟମାଟୋ ବେଶୀ ପକେଇବା, ଅଳ୍ପ ପକେଇବା। ତାପରେ ଲୁଣ ପକେଇଦେବା।
ଓକେ, ଇଏ ହେଉଛି ସେପଟେ।
ଚାମଚ ଦେଲେ। ପାଣି ଟିକେ ଦେଇଦେବା, ସେ ଟିକେ ସିଝିବ ହେଲା।
ଓକେ, ଚલો। ମସଲା ହେଇଗଲାଣି ନା ମାମା?
ହୁଁ।
ଓକେ, ଆଉ ଆମର ଇଏ, ହଁ, ଇଏ ବି ହେଇ ଆସିଲାଣି ପୁରା ନାଇଁ?
ହୁଁ।
ରେଡ଼ି। ଏବେ କ'ଣ କରିବା?
ତା ଦେହରେ ସବୁ ପକେଇବା, ପୁଣି ଟିକେ କଷିବା।
ଓକେ, ଆଗେ ଇଏ ପଡ଼ିବ କି ପଣସଟା?
ହଁ।
ଓକେ।
ତା ଦେହରେ ଗରମ ପାଣି ବସିବ।
ଗରମ ପାଣି ବସିବ, ରାଇଟ୍। କଡ଼େଇରେ ଏଥିରେ ହବ ନା?
ପ୍ରେସରରେ କରାହବ।
ହଁ, ମାନେ ସେ ପ୍ରେସରରେ ଜାଗା ହେଇଯିବ ନା?
ଆମର ଆଳୁ ବି ଫ୍ରାଏ
ପକେଇ ଦିଅ, ହଁ, ବାସ୍।
କେମିତି ଦେଖାଯାଉଛି କମେଣ୍ଟରେ କହନ୍ତୁ।
ହେଲା, ଏ ପାର୍ଟରେ କେମିତି ଦେଖାଯାଉଛି ମାମା କହିଲା କମେଣ୍ଟରେ କୁହନ୍ତୁ। ତ ଆପଣମାନେ କମେଣ୍ଟରେ କହିବେ।
ଦେଖେଇ ଦେ ଟିକେ ତାଙ୍କୁ ଏ ପାର୍ଟରେ ବର୍ତ୍ତମାନ କେମିତି ଦେଖାଯାଉଛି।
ମଟନ୍।
ଗଳି ପଇଲା, ମଟନଟା ଗଳି ପଇଲା। ବର୍ତ୍ତମାନ ଇଏ ଫ୍ରାଏ ହଉ, ଆମର ଟିକେ ଗରମ ପାଣି ତା ଭିତରେ ହେଇଯାଉ।
ଆଚ୍ଛା, ଇଏ ଟିକେ ତା ମସଲା ସହିତ ଇଏ ହେବାକୁ ପଡ଼ିବ ନା? ହଉ, ଘୋଡ଼େଇ ଦିଅ।
ସିମ୍ କରିଦେଇଛେ ସେଟା। ଦେଖିବୁ ମଟନ ତରକାରୀ ହେଉଛି।
ଭେଜ୍ ମଟନ ଦେଖ, ମା ଝିଅ ଆଇ ବାସନାରେ ଦୌଡ଼ିକି ଆଇଛନ୍ତି ଶୁଙ୍ଘିବା ପାଇଁ।
ହେଲା।
କ'ଣ ଆପଣମାନେ ଖୁସି ତ?
ଆ ଦେହରେ ରସୁଣ ପକେଇଦେଲି, ଆ ଦେହରେ ଗୋଟା ରସୁଣ ପକେଇଦେଲି।
ଓକେ। ଟେଷ୍ଟି ଟେଷ୍ଟି, ଜଲ୍ଦି ଜଲ୍ଦି କରିଦିଅ। ଓକେ, ଏଇଟା ଅଲମୋଷ୍ଟ ରେଡ଼ି। ତା ଦେହରେ ଏକା ଟିକେ ପାଣି ଦିଆହେଲା।
ଗରମ ପାଣି।
ଗରମ ପାଣି, ବାସ୍, ବଢ଼ିଆ। ବହୁତ ହି ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଏ ଟିକେ ଆକୁ କ'ଣ ସିଟି ଦିଆହବ ନା ଫୁଟିବ?
ନାଇଁ, ସିଟି।
ସିଟି ଦିଆହବ, ୱାଓ।
ଗୋଟେ ସିଟି ଦିଆହବ।
ଗୋଟେ ସିଟି, ତାପରେ ରେଡ଼ି ହେଇଯିବ। ହଁ।
ତାପରେ ପକେଇବା ଧନିଆ ପତ୍ର ଆଉ ଗରମ ମସଲା ଆଉ।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆକୁ ସିଟି ଦେଇଦେବା। ସୋ ଆପଣମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଣସ ତରକାରୀ। କେତେ ସୁନ୍ଦର ଲାଗୁଛି। ରେଡ଼ି ମାନେ ଅଲମୋଷ୍ଟ ସବୁ କିଛି ହେଇଯାଇଛି, ଖାଲି ଧନିଆ ପତ୍ର ପଡ଼ିବ, ଗରମ ମସଲା ପଡ଼ିବ, ଦେନ୍ ଆମ ପଣସ ତରକାରୀ ରେଡ଼ି। ତ କେମିତି ଲାଗୁଛି ମୁଁ ନିଶ୍ଚିତ ବୁଝିକିନା ପରେ ଆପଣଙ୍କୁ ଜଣେଇବି କେମିତି ଲାଗିଲା। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ ରେସିପିଟା। ପକେଇଦିଅ ତାପରେ ମାମା। ୱାଓ, ବହୁତ ହି ବଢ଼ିଆ।
ଗରମ ମସଲାଟା।
I ବାସ୍ନା ଯାଉଛି ନା? ହଁ, ରେଡ଼ି। ବାସ୍ନା ଯାଉଛି ତୁମ ପାଖକୁ। ପକେଇଦେ।
ନାହିଁ ରେ।
ହଉ, ପକେଇଦେ, ଆରାମସେ ପକାଅ।
ଅଛି।
ବହୁତ ହି ତ ମାମାଙ୍କର ପଣସ ତରକାରୀର ରେସିପି ଦେଖିଲେ।
ଆମେ ରୁଚିର ଗରମ ମସଲା ପକାଉଛୁ ଏଇଟା 2 ଟଙ୍କିଆ।
ରୁଚିର ବି ପ୍ରମୋସନ୍ କଲାଣି, ସାବାସ। କ'ଣ କରୁଛ?
ଏଇଟା ଯେତେ କଣା କଲେ ଇଏ ହଉନି।
ହଁ, ପୁରା ତ କାଟିଦେବ ବଢ଼ିଆ ସେ ଆଉ। ପରଫେକ୍ଟ, ଗରମ ମସଲା ରେଡ଼ି। ଗୋଟେ ଘାଣ୍ଟି ଦେବ କି?
ହଉ।
ଓକେ, ତ ନିଶ୍ଚିତ ଆଈ ଆଉ ମାମାଙ୍କୁ ପରେ ପଚାରିବି କେମିତି ଲାଗିଲା, ଟେଷ୍ଟ କେମିତି ଥିଲା। ଆଈଙ୍କଠୁ ରିଭ୍ୟୁ ନେବି। ମେନ୍ ହେଉଛି ଆଈଙ୍କ ପାଇଁ ହେଇଛି, ତ ତାଙ୍କ ରିଭ୍ୟୁଟା ନିଶ୍ଚିତ ନେଇକି ଆପଣଙ୍କୁ ଜଣାଇବି। ଠିକ୍ ଅଛି, ତ ଚାଲନ୍ତୁ। ହୋ, ସୋ ଫାଇନାଲି ଆପଣମାନେ ଦେଖିଲେ ମା ଝିଅଙ୍କର ମସ୍ତି ମଜା। ଆପଣଙ୍କୁ ଭଲ ଲାଗୁଥିବ। ଏମିତି ଛୋଟ ଛୋଟ ମେମୋରି ବହୁତ ଭଲ ଲାଗେ। ବହୁତ ଦିନ ପରେ ଆଈ ଆସିଛନ୍ତି, ମୁଁ ତ ବହୁତ ହି ଖୁସି। ଆପଣମାନଙ୍କୁ ବି ଦେଖୁଥିବେ କି ଭିଡ଼ିଓରେ କ'ଣ କ'ଣ ସେମାନେ ମସ୍ତି ମଜା କରୁଛନ୍ତି। ତ ଆଗକୁ ବି କିଛି ଢେର ସାରା ଜିନିଷ ମାମା ବନେଇବେ ତାଙ୍କରି ପାଇଁ, ଆଈଙ୍କ ପାଇଁ। ତ ନିଶ୍ଚିତ ତାକୁ ବି ଆଗକୁ ଆପଣ ଦେଖିବେ। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଥିବ। ଆଜ୍ ୟୁଜୁଆଲ୍ କହିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଗକୁ ଢେର ସାରା ମସ୍ତି, ଢେର ସାରା ମଜାକ ଜିନିଷ ଛାଡ଼ିବି ଆଣ୍ଡ ହୋଲି ବି ଅଛି, ହୋଲିର ବି ବହୁତ ସାରା ମଜାକ ଜିନିଷ ହେବ, ଆପଣମାନଙ୍କୁ ଦେଖେଇବି। ତ ଟିଲ୍ ଟାଇମ୍, ଟେକ୍ କେୟାର। ବହୁତ ଖୁସିରେ ରୁହନ୍ତୁ, ମାମା ବାପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼େଇ ଚାଲନ୍ତୁ। Till time, take care, love you, miss you, tata.